ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଶାନ୍ତାକାରಂ ଭୁଜଗଶୟନಂ ପଦ୍ମନାଭಂ ସୁରେଶଂ ବିଶ୍ୱାଧାରಂ ଗଗନସଦୃଶଂ ମେଘବର୍ଣ୍ଣಂ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତಂ କମଳନୟନಂ ଯୋଗିଭିର୍ଧ୍ୟାନଗମ୍ୟಂ ବନ୍ଦେ ବିଷ୍ଣୁಂ ଭବଭୟହରಂ ସର୍ବଲୋକୈକନାଥ। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ଆଦି ଚତୁର୍ଦ୍ଧା ମୂର୍ତ୍ତିଙ୍କର ଶ୍ରୀଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ। ଜୟ ଜଗନ୍ନାଥ ଟିଭିର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଶ୍ରଦ୍ଧା ସମ୍ମାନ ପୂର୍ବକ ସାନ୍ଧ୍ୟ ଅଧିବେଶନର ଧାରା ବିବରଣୀ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ପଦ୍ମନାଭ। ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଠାକୁରଙ୍କର ରୀତିନୀତି ଲୀଳା ଇଏ ହେଉଛି ସ୍ୱତନ୍ତ୍ର। ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ନାନାବିଧ ଲୀଳା ପ୍ରଭୁ କରୁଛନ୍ତି। ଆଜି ଗୁରୁବାର, ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ମାଜଣା ନୀତି ଏବଂ ମଦନମୋହନଙ୍କର ଶ୍ରୀଦେବୀ ସ୍ୱତନ୍ତ୍ର ନୀତିକାନ୍ତି ଅନୁଷ୍ଠିତ ହୋଇଥାଏ, ଯାହାକି ସନ୍ଧ୍ୟା ଧୂପ ପରେ ଏକାନ୍ତ ନୀତି ମଧ୍ୟ ପ୍ରଭୁଙ୍କର। ଏତଦ୍ ବ୍ୟତୀତ ଆଉ ଗୋଟିଏ ବିଶେଷ ସୂଚନା, ଆସନ୍ତାକାଲି ଶ୍ରୀମନ୍ଦିରରେ ରତ୍ନଭଣ୍ଡାରର ଯେଉଁ ସିନ୍ଦୁକ ଏବଂ ଆଲମାରି ସବୁ ରହିଛି, ତାହା ସ୍ଥାନାନ୍ତର ପାଇଁ ବିଶେଷ ଭାବରେ ପ୍ରାୟତଃ ଦିନ ଗୋଟେରୁ ମହାପ୍ରଭୁଙ୍କର ସର୍ବସାଧାରଣ ଦର୍ଶନ ବନ୍ଦ ରହିବ। କେବଳ ଯେଉଁ ଭକ୍ତମାନେ ଶ୍ରୀ ମହାପ୍ରସାଦ ପାଇଁ ଶ୍ରୀମନ୍ଦିରକୁ ଯିବେ, ସେମାନେ ସିଂହଦ୍ୱାର ଦେଇ ଆନନ୍ଦ ବଜାରରେ ପ୍ରବେଶ କରି ଶ୍ରୀ ମହାପ୍ରସାଦ ନେଇ ପ୍ରସ୍ଥାନ କରିବେ। ଏବଂ ବିଶେଷ ଭାବରେ ଆପଣମାନେ ଘରେ ରହି ପ୍ରତ୍ୟେକ ଦିନ ପୁରୀରୁ ପ୍ରସାରିତ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ରୀତିନୀତି ଲୀଳା ବିଭିନ୍ନ ଯାନିଯାତ୍ରା ଦର୍ଶନ କରୁଛନ୍ତି ଜୟ ଜଗନ୍ନାଥ ଟିଭି ଚ୍ୟାନେଲରେ। ଏବଂ ଭଗବାନ ପତିତପାବନ ନାରାୟଣଙ୍କର ମଙ୍ଗଳ ଆଳତୀ ଠାରୁ ଆରମ୍ଭ କରି ଅନ୍ୟାନ୍ୟ ନୀତି ମଧ୍ୟ ଦେଖୁଛନ୍ତି। ମହାପ୍ରଭୁଙ୍କର ଯଦି କୌଣସି ଦର୍ଶକ ବନ୍ଧୁ ଜୟ ଜଗନ୍ନାଥ ଟିଭି ଦେଖିପାରୁନାହାନ୍ତି, ତେବେ ଆପଣଙ୍କର DTH ଓ କେବୁଲ ଅପରେଟରଙ୍କ ସହିତ ଯୋଗାଯୋଗ କରନ୍ତୁ ଏବଂ ଦେଖିବାର ସୁଯୋଗ ନିଅନ୍ତୁ। ଏ ଥିଲା ଆଜିର ବିଶେଷ ସୂଚନା। ଆମର ଲକ୍ଷ୍ମୀ ନାରାୟଣଙ୍କର ଉପାସନା କଲେ କ'ଣ ଫଳ ପ୍ରାପ୍ତି ହୁଏ, ବାସ୍ତବରେ ଆଜିର କଥାବସ୍ତୁ। ତେବେ ଲକ୍ଷ୍ମୀ ନାରାୟଣ ଉପାସନା ହେଉଛନ୍ତି ଆଜିର ଉପାସନା ନୁହନ୍ତି। ମହାପ୍ରଭୁଙ୍କର ଏବେ ଯାହାକି ହେଉଛନ୍ତି ସନ୍ଧ୍ୟା ଧୂପ ବଢ଼ିଛି। ଏ ସନ୍ଧ୍ୟା ଧୂପ ଯେହେତୁ ବଢ଼ିଛି, ଏହାପରେ ପ୍ରଭୁଙ୍କର ଏକାନ୍ତ ଅନୁଷ୍ଠିତ ହେବ ଏବଂ ଚନ୍ଦନ ଲାଗି, ବଡ଼ସିଂହାର ଇତ୍ୟାଦି ନୀତି, ଆଗନ୍ତୁକ ନୀତି ଆଜିର ଅନୁଷ୍ଠିତ ହେବେ। ତେଣୁ ନିଶ୍ଚିତ ଭାବରେ ପ୍ରଭୁଙ୍କର ନୀତି ଶ୍ରୀମନ୍ଦିରରେ ତ୍ୱରାନ୍ୱିତ ରହିଛି। ଯାହା ହଉ, ଭଗବାନ ଶ୍ରୀ ଜଗନ୍ନାଥଙ୍କର ଦର୍ଶନ କରିବା ପାଇଁ ପ୍ରତ୍ୟେକ ମୁହୂର୍ତ୍ତରେ ଭକ୍ତମାନେ ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ରକୁ ଆସିଥାନ୍ତି। ଏ ଲକ୍ଷ୍ମୀ ନାରାୟଣ ଉପାସନା ଆମ ଭାରତୀୟ ଦର୍ଶନ, ଭାରତୀୟ ଧର୍ମଶାସ୍ତ୍ରରେ ସମସ୍ତ ଯେତେ ଧର୍ମଶାସ୍ତ୍ର ରହିଛି, ସର୍ବାଦୁ ପ୍ରାଚୀନ ଉପାସନା ବୈଦିକ ଯୁଗରେ ଲକ୍ଷ୍ମୀ ନାରାୟଣଙ୍କର ପୂଜା ଥିଲା, ଉପାସନା ଥିଲା, ଆଜି ବି ଅଛି, ଏହା ମଧ୍ୟ ରହିବ। କାରଣ ଲକ୍ଷ୍ମୀ ନାରାୟଣ ଉପାସନା ହେଉଛନ୍ତି ପ୍ରଥମ ଉପାସନା, ଯେଉଁ ଉପାସନା କି ଶ୍ରୀମନ୍ଦିରରେ ସେଇ ଲକ୍ଷ୍ମୀ ନାରାୟଣ ଉପାସନା ଏବେ ବି ମଧ୍ୟ ରହିଛି। ଶ୍ରୀମନ୍ଦିରକୁ ଯଦି ଆମେ ଦେଖିବା, ତେବେ ଜଗନ୍ନାଥ ମହାପ୍ରଭୁଙ୍କୁ ମଧ୍ୟ ମହାନାରାୟଣ କୁହାଯାଏ ଏବଂ ଲକ୍ଷ୍ମୀଙ୍କୁ ମହାଲକ୍ଷ୍ମୀ କୁହାଯାଇଛି। ତେଣୁ ଲକ୍ଷ୍ମୀ ନାରାୟଣ ଉପାସନା ମହାପ୍ରଭୁଙ୍କ ପାଖରେ ସ୍ୱତନ୍ତ୍ର ଭାବରେ ଅଛି ଏବଂ ସମସ୍ତ ଫଳ ପ୍ରାପ୍ତି ହୁଏ। କାରଣ ଆମେ ଯାହା ଇଚ୍ଛା କରିବା, ଲକ୍ଷ୍ମୀ ନାରାୟଣଙ୍କୁ ଆରାଧନା କଲେ ଆମର ନିଶ୍ଚିତ ମନବାଞ୍ଛିତ ଫଳ ପ୍ରାପ୍ତି ହେବ। ଶ୍ରୀମନ୍ଦିରରେ ମଧ୍ୟ ଲକ୍ଷ୍ମୀ ନାରାୟଣ ମନ୍ଦିର ବି ଅଛି। କାରଣ ମହାଲକ୍ଷ୍ମୀଙ୍କ ମନ୍ଦିର ପାର୍ଶ୍ୱରେ ଗୋଟେ ପଟେ ବେଢ଼ା କାଳିକାଙ୍କର ମନ୍ଦିର, ଆଉ ଗୋଟିଏ ପଟେ ମହାଲକ୍ଷ୍ମୀଙ୍କ ମନ୍ଦିର, ସେ ମଧ୍ୟ ସ୍ଥାନରେ ଗୋଟିଏ ଲକ୍ଷ୍ମୀ ନାରାୟଣଙ୍କର ମନ୍ଦିର ମଧ୍ୟ ଶ୍ରୀମନ୍ଦିରରେ ରହିଛି। ବିଶେଷତଃ ଆମେ ଲକ୍ଷ୍ମୀ ନାରାୟଣଙ୍କୁ ଯେଉଁ ଉପାସନା କରିଥାଏ, କହିଲେ ଭୁଜଗ ତଳପଗତମ ଘନ ସୁନ୍ଦରଂ ଗରୁଡ଼ ବାହନ ମମ୍ବୁଜ ଲେଚନମ୍ ନଳିନ ଚକ୍ର ଗଦା କରମ ବ୍ୟୟଂ ଭଜତରେ ମନୁଜା କମଳାପତି। କମଳାପତି ଯିଏକି ମହାଲକ୍ଷ୍ମୀ ହେଉଛନ୍ତି ଅନ୍ୟ ନାମ କମଳା, ତାଙ୍କର ପତି ହେଲେ ନାରାୟଣ। ଭୁଜଗ ତଳପଗତମ ଘନ ସୁନ୍ଦରମ, ହେ ମନୁଷ୍ୟ, ଯିଏ ସର୍ପଶଯ୍ୟା ଉପରେ ଶାୟିତ ନୀଳମେଘ ଘନ ସୁନ୍ଦରମ ଗରୁଡ଼ ବାହନ ମମ୍ବୁଜଲେଚନମ, ଯିଏକି ନୀଳମେଘ ସଦୃଶ ଶ୍ୟାମ ସୁନ୍ଦର ଗରୁଡ଼ ଯାହାଙ୍କର ବାହନ, ପଦ୍ମତୁଲ୍ୟ ଯାହାଙ୍କର ନୟନ, ନଳିନ ଚକ୍ର ଗଦାକର ବ୍ୟୟମ, ଯାହାଙ୍କର ନୟନ ସେଇ ଶଙ୍ଖଚକ୍ର ଗଦା ପଦ୍ମଧାରୀ ଭଗବାନ କମଳାପତି ବିଷ୍ଣୁଙ୍କୁ ହେଉଛନ୍ତି ଭଜନ କଲେ ଏ ଜୀବନ ସାର୍ଥକ ହେବ, ଅଭୀଷ୍ଟ ସିଦ୍ଧି ହେବ। ଆମେ ଭଗବାନ ଶ୍ରୀ ହନୁମାନଙ୍କର ଦର୍ଶନ କରୁଛେ ଦକ୍ଷିଣ ଦ୍ୱାରର, ସେଇ ଦ୍ୱାରର ନିକଟବର୍ତ୍ତୀ ସ୍ଥାନ ଭଗବାନ କପିଧ୍ୱଜ, ଜଗନ୍ନାଥଙ୍କର କପିଧ୍ୱଜ ବୋଲି କୁହାଯାଏ ରଥକୁ। ଏପାଖରେ କପିଶ୍ରେଷ୍ଠ ହନୁମାନ ଉପାସନା ଶ୍ରୀମନ୍ଦିରରେ ବ୍ୟାପକ। ନିଶ୍ଚିତ ଭାବରେ ଭଗବାନଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଏଇ ଯେଉଁ ହନୁମାନଙ୍କର ଉପାସନା, ହନୁମାନଙ୍କର ଉପାସନା ପ୍ରକୃତ ଭାରତବର୍ଷର ପ୍ରତ୍ୟେକ ସ୍ଥାନରେ ହନୁମାନଙ୍କର ଉପାସନା ଦେଖିବାକୁ ମିଳେ। ତେଣୁ ଖାଲି ଯେ ଶ୍ରୀକ୍ଷେତ୍ରରେ ନୁହଁ, ଅନେକ ହନୁମାନଙ୍କର ଭକ୍ତମାନେ ମହାପ୍ରଭୁଙ୍କର ଏଇ ଶ୍ରୀମନ୍ଦିର ଭିତରେ ସବୁ ମାନସିକ କରିଥାନ୍ତି। କାରଣ ଶ୍ରୀମନ୍ଦିରରେ ଅନେକ ହନୁମାନ ଅଛନ୍ତି, କିନ୍ତୁ ଶ୍ରୀମନ୍ଦିରର ବାହାର ଦେଶରେ ରହିଛନ୍ତି ମହାପ୍ରଭୁ ଦକ୍ଷିଣ ଦ୍ୱାର ପଟେ। ଶ୍ରୀମନ୍ଦିରରେ ମଧ୍ୟ ହନୁମାନଙ୍କର ଅନେକ ଶ୍ରୀ ବିଗ୍ରହ ପୂଜା ପାଉଛନ୍ତି। ତେଣୁ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ଯାହାଙ୍କର ଚରଣାର ବିନ୍ଦରେ ସମର୍ପିତ ହେବା ପାଇଁ ଭକ୍ତ ଆସିଲେ ଏଠି ପ୍ରତ୍ୟେକ ଦେବତାଙ୍କୁ ଦର୍ଶନ କରିଥାଏ ଏବଂ ଚାରିଦ୍ୱାରରେ ହନୁମାନ ଉପାସନା ବ୍ୟାପକ ଭାବରେ ଅଛି। ଶ୍ରୀକ୍ଷେତ୍ରରେ ମଠ, ଜାଗା, ଆଖେଡ଼ା, ଘର ସବୁ ଜାଗାରେ ହନୁମାନଙ୍କର ପୂଜା। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କର ପୁରୁଷୋତ୍ତମ ଧାମରେ ସବୁଠାରୁ ଅଧିକ ଦେବତା ଉପାସନା କହିଲେ ହନୁମାନଙ୍କୁ ବୁଝାଯାଏ। ପ୍ରତ୍ୟେକ ସ୍ଥାନରେ ହନୁମାନ ଅଛନ୍ତି। ଏବଂ ଆଉ କ'ଣ ଭଗବାନଙ୍କୁ କୁହାଯାଇଛି, ହେ କ୍ଷୀରୋଦ ନିବାସ, ହେ ବିଧି ଶିବା ରାରାଧ୍ୟ ନାନାତନୁ, ହେ ସୋମାନ୍ୱୟ ରତ୍ନ, ହେ ଯଦୁପତେ, ହେ ଦେବକୀ ନନ୍ଦନ, ହେ ନନ୍ଦାତ୍ମଜ, ହେ ବ୍ରଜାର୍ତିହର, ହେ କାରୁଣ୍ୟ ପାଥୋ ନିଧେ, ହେ ରାମାନୁଜ, ହେ ମହାପୁରୁଷ, ହେ ଯଜ୍ଞେଶ ମାମୁଦ୍ଧର। ଭଗବାନ ନାରାୟଣଙ୍କୁ ଭକ୍ତ ଉପାସନା କରନ୍ତି କ'ଣ ନା, ହେ କ୍ଷୀରୋଦ ନିବାସ, ହେ ବିଧି ଶିବାରାଧ୍ୟ, ହେ କ୍ଷୀରସାଗର ବାସୀ ଭଗବାନ ଅନନ୍ତ ସାଇ ଭଗବାନ ମହାବିଷ୍ଣୁ, ଯିଏକି ନାନାବିଧ ଶରୀରରେ ବ୍ରହ୍ମା ଶିବଙ୍କର ଯିଏ ଆରାଧ୍ୟ, ହେ ଚନ୍ଦ୍ରବଂଶର ରତ୍ନ, ହେ ଯଦୁପତି, ଆପଣ ଆଉ କ'ଣ ହେଇପାରନ୍ତି? ଦେବକୀ ନନ୍ଦନ ଯଦୁପତେ ସୋମାନୟ ରତ୍ନ। ତେଣୁ ଆପଣ ଚନ୍ଦ୍ରବଂଶରେ ପୁଣି ରତ୍ନ ହେଇକିରି ମଧ୍ୟ ଆବିର୍ଭାବ ହେଇଥିଲେ। ଦକ୍ଷିଣ ଦ୍ୱାରର ଦୃଶ୍ୟ ବି ଆମେ ଦେଖୁଛେ। ଭଗବାନ ନାରାୟଣଙ୍କୁ ସ୍ତୁତି କଲେ କେମିତି ସ୍ତୁତି କରାଯାଏ? ଆଉ କ'ଣ ନା, ହେ ନନ୍ଦାତ୍ମଜ, ହେ ବ୍ରଜାର୍ତି ହର, ହେ କାରୁଣ୍ୟ ପାଥୋ ନିଧେ, ହେ ମହାପ୍ରଭୁ, ଯିଏକି ହେ ନନ୍ଦପୁତ୍ର, ବ୍ରଜପୁର ଗୋପ ମଥୁରା ବୃନ୍ଦାବନର ଦୁଃଖନାଶକ, କରୁଣାସାଗର, କାରୁଣ୍ୟ ପାଥୋ ନିଧେ, ହେ ରାମାନୁଜ, ହେ ମହାପୁରୁଷ, ହେ ଯଜ୍ଞେଶ ମାମୁଦ୍ଧର। ଭଗବାନ ସେଇ ନାରାୟଣଙ୍କୁ ତାଙ୍କୁ ଯେତେବେଳେ ହେଉଛନ୍ତି ସାଧାରଣ ମନୁଷ୍ୟଟିଏ, ଭଗବାନ ବଳରାମଙ୍କ କନିଷ୍ଠ ଭ୍ରାତ, ହେ ମହାପୁରୁଷ, ହେ ଯଜ୍ଞର ପ୍ରଭୁ, ମୋତେ ଇଏ ଦୁଃଖା ଅର୍ଣ୍ଣବରୁ ହେଉଛନ୍ତି ଉଦ୍ଧାର କର, ଉଦ୍ଧାର କର। ଭକ୍ତ ଯେତେବେଳେ ଡାକେ, ଭଗବାନ କ'ଣ କରନ୍ତି ନା ଏକା ଆସନ୍ତି ନାହିଁ, ଲକ୍ଷ୍ମୀକୁ ସାଙ୍ଗରେ ନେଇ ଦିନେ ବଳିଆ ପାଖକୁ ଯାଇଥିଲେ। ସେଇଭଳି ଭାବରେ ଲକ୍ଷ୍ମୀ ନାରାୟଣ ଭକ୍ତର ମନବାଞ୍ଛାକୁ ପୂର୍ଣ୍ଣ କରନ୍ତି। ସେଥିପାଇଁ ଭକ୍ତ କୁହେ, ହେ ନାରାୟଣ, ହେ ରମା ରମଣ, ହେ ଦୀନାର୍ତ୍ତି ହନ, ହେ ହରେ, ହେ ଚକ୍ରାୟୁଧ, ହେ ଚରାଚର ଗୁରୁ, ହେ ବ୍ରହ୍ମ ବିଦ୍ୟାଶ୍ରୟ। ଭଗବାନଙ୍କୁ ଆଉ କ'ଣ କୁହାଯାଇଛି ନା, ହେ ନାରାୟଣ, ଯାହାଙ୍କୁ ହେଉଛନ୍ତି ନରାଣଂ ଅୟନଂ, ଯିଏକି ସମସ୍ତ ଯେମିତି ପୁରୁଷୋତ୍ତମ ସେମିତି ନାରାୟଣ ଆପଣ ସମସ୍ତ ନରମାନଙ୍କ ଭିତରେ ଆପଣ ହେଉଛନ୍ତି ଶ୍ରେଷ୍ଠ। କାରଣ ଇଏ ଜୀବ ଜଗତରେ ଯେତେ ହେଉଛନ୍ତି ଉତ୍ତମ ପୁରୁଷ ଆସିଛନ୍ତି, ତାଙ୍କଠାରୁ ଆପଣ ହେଉଛନ୍ତି ଶ୍ରେଷ୍ଠ। ତେଣୁ ଆପଣ ହେଉଛନ୍ତି ନାରାୟଣ। ଆଉ କ'ଣ, ହେ ରମାରମଣ, ଯେ ହେଉଛନ୍ତି ଲକ୍ଷ୍ମୀକାନ୍ତ। କାରଣ ଲକ୍ଷ୍ମୀଙ୍କୁ ହେଉଛନ୍ତି ଉପାସନା ନ କଲେ ନାରାୟଣଙ୍କର ହେଉଛନ୍ତି କୃପା ହେବ ନାହିଁ। ତେଣୁ ଆପଣ ହେଉଛନ୍ତି କିଏ ସେ ନା ଲକ୍ଷ୍ମୀକାନ୍ତ। ହେ ରମାରମଣ, ହେ ଦୀନାର୍ତ୍ତି ହନ, ହେ ହରେ, ଦୀନଜନଙ୍କର ଦରିଦ୍ରଙ୍କର କ'ଣ କରନ୍ତି ମହାପ୍ରଭୁ? ଆପଣ ଦୁଃଖ ହରଣ କରନ୍ତି। ହରଣ କରି ଆପଣ ଆଉ କ'ଣ ନା ହେ ଚକ୍ରାୟୁଧ, ହେ ଚରାଚର ଗୁରୁ, ଯିଏ ହେଉଛନ୍ତି ଯାହାଙ୍କର ହସ୍ତରେ ସୁଦର୍ଶନ ନାମକ ଚକ୍ର ବହି ତା ପ୍ରଭୁ ହେଉଛନ୍ତି କ'ଣ କରନ୍ତି ନା ସମସ୍ତ ଅରିଷ୍ଟକୁ ଖଣ୍ଡନ କରନ୍ତି। ତେଣୁ ଆପଣ ହେଉଛନ୍ତି ଚକ୍ରାସ୍ତ୍ରଧାରୀ, ଯେଉଁ ଚକ୍ର କି ଉଦ୍ଧାର କରେ ଏବଂ ବିନାଶ କରେ, ଇଏ ଯୋଡ଼ିଏ କାର୍ଯ୍ୟ ଆପଣଙ୍କର ଚକ୍ର କରେ। ତେଣୁ ଭକ୍ତ ଡାକୁଛି ଭଗବାନଙ୍କୁ, ହେ ଚକ୍ରାସ୍ତ୍ରଧାରୀ, ହେ ସ୍ଥାବରା ସ୍ଥାବର ଗୁରୁ। ଅର୍ଥାତ ଆପଣ କ'ଣ ନା ଇଏ ସ୍ଥାବର ଅସ୍ଥାବର ଚରାଚର ଗୁରୁ ଆପଣ। ହେ ଚକ୍ରାୟୁଧ, ହେ ଚରାଚର ଗୁରୁ, ହେ ବ୍ରହ୍ମ ବିଦ୍ୟାଶ୍ରୟ, ଆପଣ ହେଉଛନ୍ତି କ'ଣ ନା ହେ ବ୍ରହ୍ମ ବିଦ୍ୟାଶ୍ରିତ, ଆପଣଙ୍କୁ ଯେତେବେଳେ ଜୀବ ଆସିକିରି ସମର୍ପିତ ହୁଏ, ସେତେବେଳେ ସେ ବ୍ରହ୍ମ ବିଦ୍ୟାର ଅଧିକାରୀ ହୁଏ। ଆଉ କ'ଣ ହୁଏ ନା ହେ ବିଶ୍ୱର, ଭଗବାନ ଆଉ କ'ଣ କରନ୍ତି? ହେ ବିଶ୍ୱବିଦ୍ୟାଶ୍ରୟ, ବିଶ୍ୱର ଆପଣ ହେଉଛନ୍ତି ଲୀଳାକାରୀ, ତେଣୁ ଆଶ୍ରୟଦାତା। ଏତତ ବ୍ୟତୀତ ପ୍ରଭୁ ଆଉ କ'ଣ ନା ହେ ପ୍ରଭୁ, ହେ ଲୀଳାକୃତ ବିଶ୍ୱ, ହେ ଗୁଣନିଧେ, ହେ ସାଧୁ ରକ୍ଷା ପଟୁ, ହେ ଦୁଷ୍ଟାନ୍ତକ, ହେ ସ୍ୱଭକ୍ତ ବସ, ହେ ଗୋବିନ୍ଦ ମାମୁଧର। ବଡ଼ ହେଉଛନ୍ତି ଆନନ୍ଦଦାୟକ କଥା ଇଏ। କ'ଣ ସେ କଥାଟି ନା ହେ ଲୀଳାକୃତ ବିଶ୍ୱ, ହେ ଗୁଣନିଧେ, ଯେଉଁ ଲୀଳାକୃତ ଯାହାଙ୍କୁ ବାସ୍ତବରେ ମହାପ୍ରଭୁଙ୍କର ହେଉଛନ୍ତି ଏ ଯେଉଁ ମହାନ ସମୟ ଶ୍ରୀ ଶ୍ରୀ ଜଗନ୍ନାଥଙ୍କୁ ଆଉ କ'ଣ କୁହାଯାଇଛି ଭଗବାନ ନାରାୟଣଙ୍କୁ? ହେ ଲୀଳାକୃତ ବିଶ୍ୱ ଗୁଣନିଧେ, ହେ ସାଧୁ ରକ୍ଷା ପଟୋ, ହେ ଦୁଷ୍ଟାନ୍ତକ, ହେ ସୁଭକ୍ତ ବସ, ହେ ଗୋବିନ୍ଦ ମାମୁଦ୍ଧର। ଭଗବାନ ଶ୍ରୀ ଯିଏକି ହେଉଛନ୍ତି ମହାପ୍ରଭୁ, କ'ଣ ସେ କରନ୍ତି? ହେ ଲୀଳାକୃତ ବିଶ୍ୱ, ଆପଣ ସଂସାରରେ ହେଉଛନ୍ତି କ'ଣ କରନ୍ତି? ବିଶ୍ୱର ଲୀଳାକାରୀ, ଗୁଣର ଭଣ୍ଡାର ଆପଣଙ୍କ ପାଖରେ। ହେ ଗୁଣନିଧେ, ଆପଣଙ୍କର ନାଁ ହେଉଛି ଗୁଣନିଧି ଏଇଥିପାଇଁ ଯେ ଆପଣଙ୍କ ଠାରୁ ଗୁଣବାନ ଆଉ କେହି ନାହିଁ। ସେଥିପାଇଁ ତ୍ରିଗୁଣ ରଜୁ କରେ ଧରି ପ୍ରଭୁ ମୃଗୀ ନ ଚାଏ ନର ହରି। ତେଣୁ ତ୍ରିଗୁଣ ରଜୁକୁ ଧରି ମୃଗୀ ନଚାଏ ନରହରି, ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ଆଉ କ'ଣ କରନ୍ତି ସିଏ ନା ହେ ସାଧୁ ରକ୍ଷା ପଟୋ, ଭଗବାନ ଆଉ କ'ଣ କରନ୍ତି? ସାଧୁ ସନ୍ଥମାନଙ୍କୁ ରକ୍ଷା କରିବାରେ ପଟୋ, ପଟୋ କହିଲେ ଦକ୍ଷ, ଯିଏକି ସାଧୁ ସନ୍ଥମାନଙ୍କୁ ରକ୍ଷା କରିବା ପାଇଁ ସଦା ସର୍ବଦା ହେଉଛନ୍ତି ତତ୍ପର, ଦକ୍ଷ ଭାବରେ ମହାପ୍ରଭୁ କାର୍ଯ୍ୟ କରନ୍ତି। ଆଉ କ'ଣ କରନ୍ତି ନା ହେଉଛନ୍ତି ହେ ଦୁଷ୍ଟାନ୍ତ କହେ ସୁଭକ୍ତ ବସ, ହେ ଗୋବିନ୍ଦ ମାମୁଦ୍ଧର। ସେଇ ହେଉଛନ୍ତି ଲକ୍ଷ୍ମୀକାନ୍ତ ଜଗନ୍ନାଥ ମହାପ୍ରଭୁ ନାରାୟଣ। ସେ ନାରାୟଣକୁ ଆମେ ଭଜନ କୀର୍ତ୍ତନ କଲେ, ଆଶ୍ରିତ ହେଲେ ସେ କ'ଣ କରିବେ ନା ହେ ଦୁଷ୍ଟାନ୍ତ କହେ, ସେ ହେଉଛନ୍ତି ଦୁଷ୍ଟମାନଙ୍କର ନାଶ କରନ୍ତି। ସୌଭକ୍ତ ବସ ଏବଂ ଭକ୍ତାଧୀନ ମହାପ୍ରଭୁ ସେଇ ଗୋବିନ୍ଦ ନିଶ୍ଚିତ ଭାବରେ ଆମକୁ ଉଦ୍ଧାର କରିବେ, ଏଥିରେ ସନ୍ଦେହ ନାହିଁ। ସେଥିପାଇଁ ଲକ୍ଷ୍ମୀ ନାରାୟଣଙ୍କର ସାନ୍ନିଧ୍ୟ ଲାଭ କରି ଯେଉଁମାନେ ଜୀବନକୁ କାଳାତିପାତ କରନ୍ତି, ତାଙ୍କ ଚରଣାରବିନ୍ଦରେ ସମର୍ପିତ ହେଇ ତାଙ୍କର କଲ୍ୟାଣ ସାଧିତ ହୁଏ। ଆପଣମାନେ ଦେଖୁଛନ୍ତି ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର। ଜଗନ୍ନାଥଙ୍କର ଏ କ୍ଷେତ୍ର ହେଉଛି ମହାନ କ୍ଷେତ୍ର। ତେଣୁ ଏଠି ଆଉ କ'ଣ କୁହାଯାଇଛି ଯେ ହେଉଛନ୍ତି ନାରାୟଣ, ଲକ୍ଷ୍ମୀ ନାରାୟଣଙ୍କୁ ଉପାସନା କଲେ ଆଉ କ'ଣ ହେବ ନା ହେ ନୀଳାଚଳନାଥ, ହେ ଶରଣ, ହେ ସର୍ବେଶ, ହେ ଶ୍ରୀନିଧେ, ହେ ପାପାମୟ ବୈଦ୍ୟ, ହେ ବ୍ରଜପତେ, ହେ ପୁଣ୍ଡରୀକେକ୍ଷଣ ପ୍ରଭୁ, ହେ ଦାମୋଦର, ହେ ନିରାମୟ ତନୁ, ହେ ସୃଷ୍ଟି ରକ୍ଷାନ୍ତକୃ, ହେ ବଂଶୀଧର, ହେ ପ୍ରଲମ୍ବ ଭୁଜ, ହେ ଶ୍ରୀକୃଷ୍ଣ ମାମୁଦ୍ଧର। ଭଗବାନ କ'ଣ କରନ୍ତି? ହେ ନୀଳାଚଳନାଥ, କାରଣ ଆପଣ ହେଉଛନ୍ତି ଇଏ ନୀଳ ସୁନ୍ଦରର ଆପଣ ନାଥ, ନୀଳାଚଳର ଅଧିପତି। ଚତୁର୍ଦ୍ୱାର ଆମେ ଦେଖୁଛେ ନୀଳାଚଳ ବୈକୁଣ୍ଠର, କାରଣ ଇଏ ହେଉଛି ପଶ୍ଚିମ ଦ୍ୱାର। ଚାରିଦ୍ୱାରରେ ପଶୁମାନେ ବସିଛନ୍ତି, କାରଣ ଏଠି ପଶୁ ମଧ୍ୟ ପୂଜା ପାଇଥାନ୍ତି। ସିଂହ ପୂଜା ପାଏ ଆମ ସଂସ୍କୃତିରେ, ଗାଈମାନେ ପୂଜା ପାଆନ୍ତି ଆମ ସଂସ୍କୃତିରେ, ଘୋଟକମାନେ ପୂଜା ପାଆନ୍ତି ଆମ ସଂସ୍କୃତିରେ, ହାତୀମାନେ ପୂଜା ପାଆନ୍ତି ଆମ ସଂସ୍କୃତିରେ, ତେଣୁ ବ୍ୟାଘ୍ରମାନେ ପୂଜା ପାଆନ୍ତି ଆମ ସଂସ୍କୃତିରେ। ଏଇ ହେଉଛନ୍ତି ଭାରତୀୟ ସଂସ୍କୃତି, ସନାତନ ଧର୍ମର ନିର୍ଯାସ। ଯିଏ ସମସ୍ତଙ୍କୁ ନେଇ ସଂସାରରେ ପୂଜା କରି ନିଜେ ପୂଜିତ ହୁଏ, ତାହା ହିଁ ହେଉଛନ୍ତି ମହାନ ସଂସ୍କୃତି। ଏଇଥିପାଇଁ କ'ଣ ସେ ଜଗନ୍ନାଥ ମହାପ୍ରଭୁଙ୍କର ହଉ ଲକ୍ଷ୍ମୀ ନାରାୟଣଙ୍କର ଉପାସନା କଲେ କ'ଣ ହେବ ନା ହେଉଛନ୍ତି ହେ ନୀଳାଚଳନାଥ, ହେ ଶରଣ, ହେ ସର୍ବେଶ। ଭଗବାନ ହେଉଛନ୍ତି କିଏ ସେ କି? ସେ ନୀଳାଚଳର ନାଥ, ଶରଣ ସମସ୍ତଙ୍କର ପ୍ରଭୁ। କାରଣ ମୋର ଏକୁଟିଆ ପ୍ରଭୁ ନୁହଁ, ଆପଣଙ୍କର ଏକୁଟିଆ ନୁହଁ, କି ହେଉଛନ୍ତି କାହାର ଜଣଙ୍କର ସେ ପ୍ରଭୁ ନୁହଁ, ସେ ଜଗତଟା ଯାକର ପ୍ରଭୁ, ସମସ୍ତଙ୍କର ପ୍ରଭୁ। ସେଥିପାଇଁ ହେ ସର୍ବେଶ, ହେ ଶ୍ରୀନିଧେ, ହେ ପ୍ରଭୁ, ସେ ହେଉଛନ୍ତି କ'ଣ ନା ସେ ହେଉଛନ୍ତି ସମସ୍ତଙ୍କର ପ୍ରଭୁ, ଶୋଭାର ଭଣ୍ଡାର। ସେଥିପାଇଁ ସେ କ'ଣ କରନ୍ତି? ହେ ପାପାମୟ ବୈଦ୍ୟ, ହେ ବ୍ରଜପତେ, ହେ ପୁଣ୍ଡରୀକେ କ୍ଷଣ। ଏହାର ଅର୍ଥ ହେଲା ପାପ ଏବଂ ରୋଗର ହେଉଛନ୍ତି ଭଗବାନ କିଏ ସେ କ'ଣ ନା ମହାନ ଚିକିତ୍ସକ ସିଏ। କାରଣ ଧନ୍ୱନ୍ତରୀ ରୂପରେ ସେଇ ଏବଂ ବୈଦ୍ୟ ରୂପରେ ସେଇ। ହେ ପାପ ରୋଗର ଯେତେ ଇଏ ସଂସାରରେ ଯେତେ ପାପ ରୋଗ ସବୁ ଅଛି, ତାକୁ ସିଏ ହିଁ କେବଳ ହରଣ କରିଲା ବାଲା। ପାପାମୟ ବୈଦ୍ୟ ହେ ବ୍ରଜପତେ, ସେଇ ଭଗବାନ ବ୍ରଜସୁନ୍ଦର କହୁଛନ୍ତି, ଯିଏକି ଗୋକୁଳ ମଥୁରା ବୃନ୍ଦାବନର ଅଧୀଶ୍ୱର ହେଇ ଦିନେ ଲୀଳା କରୁଥିଲେ। ବ୍ରଜପତେ ସେ ପୁଣ୍ଡରୀକେ କ୍ଷଣ, ସେ କ'ଣ କରନ୍ତି? ହେ ପଦ୍ମନୟନ, ହେ ଦାମୋଦର, ସେ ପୁଣ୍ଡରୀକାକ୍ଷ ପ୍ରଭୁ, ହେ ରୋଗଶୂନ୍ୟ ଶରୀର ସୃଷ୍ଟିର ରକ୍ଷାକର୍ତ୍ତା, ସେ କ'ଣ କରୁଛନ୍ତି? ଦାମୋଦର ହେ ନିରାମୟ ତନ, ହେ ସୃଷ୍ଟି ରକ୍ଷାନ୍ତକୃତ ହମ୍। ସେ ସୃଷ୍ଟିକୁ ରକ୍ଷା କରନ୍ତି ଏବଂ ଧ୍ୱଂସ ମଧ୍ୟ କରିପାରନ୍ତି। ଆଉ କ'ଣ କରନ୍ତି? ହେ ବଂଶୀଧାରୀ, ହେ ପ୍ରଳମ୍ବ ଭୁଜ, ହେ ଶ୍ରୀକୃଷ୍ଣ ମାମୁଦ୍ଧର। ଏଭଳି ଯିଏ ମହାନ ଶକ୍ତି ଯାହାଙ୍କ ପାଖରେ ଅଛି, ଭଗବାନ ସେଇ ଜଗନ୍ନାଥ ମହାପ୍ରଭୁ ନୀଳାଚଳ ଧାମରେ ଚତୁର୍ଦ୍ଧା ମୂର୍ତ୍ତି ସ୍ୱରୂପରେ ପୂଜା ପାଉଛନ୍ତି। ହେ ମହାପ୍ରଭୁ, ତାଙ୍କୁ ଏଥିପାଇଁ ଭକ୍ତ କହୁଛି, ହେ ବଂଶୀଧର, ହେ ପ୍ରଳମ୍ବ ଭୁଜ, ଆପଣ ହେଉଛନ୍ତି ବଂଶୀଧାରୀ। କାରଣ ଆପଣଙ୍କର ଏଭଳି ମୋହନ ବଂଶୀ ଅଛି ଯେ ଜଗତଟା ଯାକ ମୋହିତ ହୋଇଯାଆନ୍ତି। ହେ ପ୍ରଳମ୍ବ ଭୁଜ, କାରଣ ଆପଣଙ୍କର ଭୁଜ ହେଉଛି ପ୍ରଳମ୍ବ, କେତେ ବାଟ ପର୍ଯ୍ୟନ୍ତ ଲମ୍ବିପାରେ ତାକୁ କେହି ମାପି ପାରିବେ ନାହିଁ। ଏଇଥିପାଇଁ ଆପଣଙ୍କର ହେଉଛନ୍ତି ଭୁଜ ସ୍ୱତନ୍ତ୍ର ଭାବରେ, ଯାହାକି ଦୁଇ ଭୁଜକୁ ମେଲେଇ ଆପଣ ହେଉଛନ୍ତି ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ଆରେ ଭକ୍ତ ଆସେ ଆସେ, ଆସ ଆସ ବୋଲି ଡାକୁଅଛି, ହେଲେ ଆସ ଆସ ବୋଲି ଡାକୁନାହିଁ। ପ୍ରଭୁ ଡାକୁଛନ୍ତି କି ଡାକୁନାହାନ୍ତି କେହି ଭକ୍ତ ଜାଣିପାରୁନାହିଁ। ଏଇଭଳି ଯେଉଁ ମହାପ୍ରଭୁ ଏବଂ ଭୂତ ଭଗବାନ ସେଇ ମହାନାରାୟଣ ଜଗନ୍ନାଥ ଭଗବାନ କ'ଣ କରୁଛନ୍ତି ନା ସେଇ ଭଗବାନ ରାମ ରୂପରେ, କୃଷ୍ଣ ରୂପରେ, ଗୋବିନ୍ଦ ରୂପରେ ଲୀଳା ଯିଏ କରିପାରନ୍ତି, ସିଏ ଆମକୁ ଉଦ୍ଧାର କରନ୍ତୁ। ଏଇ କଥା ଆମେ ତାଙ୍କର ଚରଣାର ବିନ୍ଦରେ ସମର୍ପିତ ହେଇ କହିବା। ତେଣୁ ଲକ୍ଷ୍ମୀ ଏବଂ ନାରାୟଣଙ୍କର ଉପାସନା କଲେ ବାସ୍ତବ ଜ୍ଞାନରେ ପ୍ରକୃତ ହେଉଛନ୍ତି କ'ଣ ହୁଏ ନା ମହାପ୍ରଭୁଙ୍କର ପାବନ କ୍ଷେତ୍ରରେ ଯେତେ ସବୁ ରୀତିନୀତି ଲୀଳା ରହିଛି, ସେ ଲୀଳା ହେଉଛି ସ୍ୱତନ୍ତ୍ର। ଲୀଳା ବିଧୃତ କଳେବର ଦେବମାନବେ ଅଗୋଚର, ମାୟା ସଂସାରେ ଯାର ଲୀଳା ଯା ନାମ ଭବ ଜଳେ ଭେଳା। ତେଣୁ ମାୟା ସଂସାରରୁ ଲୀଳା ହେଉଛି ସ୍ୱତନ୍ତ୍ର। ସେଥିପାଇଁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଜଗନ୍ନାଥ ମହାପ୍ରଭୁଙ୍କର ହେଉଛନ୍ତି ଯେତେ ରୀତିନୀତି ଲୀଳା ରହିଛି, ତାକୁ କେବେ କେହି ମଧ୍ୟ ଜାଣିପାରନ୍ତି ନାହିଁ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ମହାନ ଲୀଳା ଆପଣମାନେ ଦେଖୁଛନ୍ତି ଭବ୍ୟ ମନ୍ଦିର। ଏ ମନ୍ଦିର ମଧ୍ୟରେ ଜଗନ୍ନାଥ ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ ଆଜି ବି ମଧ୍ୟ ଭକ୍ତମାନଙ୍କର ହେଉଛନ୍ତି ଯିବା ଆସିବା ଲାଗିଛି। ଯଦି ଚ ହେଉଛନ୍ତି ସିଂହଦ୍ୱାରରୁ ଫାଳେ ବନ୍ଦ ହୋଇଗଲାଣି, କାରଣ ଜଗନ୍ନାଥ ମହାପ୍ରଭୁଙ୍କର ସନ୍ଧ୍ୟା ଧୂପ ବଢ଼ି ସାରିଛି। ସନ୍ଧ୍ୟା ଧୂପ ପରେ ଶ୍ରୀମନ୍ଦିର ବିଧି ଅନୁସାରେ ବଜ୍ର କବାଟ ମଧ୍ୟ ଫାଳେ ବନ୍ଦ ହୋଇଯାଏ। ସେଇ ବଜ୍ର କବାଟ ବନ୍ଦ ହେଲାଣି, ତଥାପି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଭକ୍ତମାନେ ଆସୁଛନ୍ତି ଏବଂ ଅନେକ ଭକ୍ତ ମଧ୍ୟ ଦର୍ଶନ କରି ଫେରିବାର ଦୃଶ୍ୟ ମଧ୍ୟ ଆସୁଛି। ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ପ୍ରଭୁଙ୍କର ଏ ମହାନ ଲୀଳା। ତେଣୁ ପ୍ରଭୁଙ୍କୁ ହେଉଛନ୍ତି ଆମେ ଯେତେ ତାଙ୍କର ଚରଣାରବିନ୍ଦରେ ସମର୍ପିତ ହେବା, ପତିତ ପାବନ ନାରାୟଣଙ୍କର ଆମେ ଦର୍ଶନ କରୁଛେ। ତେଣୁ ମହାନ ଦର୍ଶନ, ପ୍ରଭୁଙ୍କର ଦର୍ଶନ, ଯାହାକି ଦର୍ଶନାଥ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ସେଥିପାଇଁ ହେ ବୃନ୍ଦାବନ ଚନ୍ଦ୍ର, ହେ ବରଦ, ହେ ନୀଳୋତ୍ପଳ ଶ୍ୟାମ, ହେ କାଳନ୍ଦୀ ପ୍ରିୟ, ହେ ନିକୁଞ୍ଜ ଗୃହ, ହେ ଗୋପାଙ୍ଗନା ବଲ୍ଲଭ, ହେ ବିଶ୍ୱମ୍ବର, ହେ ବିଳାସ ବସତେ, ହେ ଦୁଃଖହନ, ହେ ପ୍ରଭୁ, ହେ ପୀତାମ୍ବର, ହେ ସୁରାଭୟଦ, ହେ ନିର୍ଲେପ ମାମୁଧର। ଭକ୍ତଟିଏ ଆସି ପ୍ରଭୁଙ୍କ ପାଖରେ, ହେ ବୃନ୍ଦାବନ ଚନ୍ଦ୍ର ବରଦ ନୀଳୋତ୍ପଳ ଶ୍ୟାମ, ହେ ଆପଣ ହେଉଛନ୍ତି ସେଇ ବୃନ୍ଦାବନ ଚନ୍ଦ୍ର ବରଦାତା, ନୀଳପଦ୍ମ ତୁଲ୍ୟ ଯାହାଙ୍କର ବର୍ଣ୍ଣ ଶ୍ୟାମଳ ବର୍ଣ୍ଣ, କାଳିନ୍ଦୀ ପ୍ରିୟ, ହେ ନିକୁଞ୍ଜ ଗୃହ, ହେ ଗୋପାଙ୍ଗନା ବଲ୍ଲଭ, ହେ ଯମୁନା ନଦୀ ପ୍ରିୟ ପ୍ରଭୁ, ଲତା ଗୃହବାସୀ ଗୋକୁଳ ନାରୀମାନଙ୍କର ଯିଏ ପ୍ରିୟତମ, ସେ ବିଶ୍ୱମ୍ଭର, ହେ ବିଳାସ ବସତେ ଜଗତପତେ ବିଳାସବାସୀ, ହେ ଦୁଃଖ ହନ, ହେ ପ୍ରଭୁ, ଆପଣ ସମସ୍ତ ଦୁଃଖକୁ ହରଣ କରନ୍ତି, ଦୁଃଖ ହାରି ବୋଲି ଆପଣଙ୍କୁ ଭକ୍ତ ଡାକେ। ଆଉ କ'ଣ କୁହେ ନା, ହେ ପୀତାମ୍ବର, ହେ ସୁରାଭୟ ଦହେ ନିର୍ଲେପ ମାମୁଦ୍ଧର। ପୀତାମ୍ବରଧାରୀ ଦେବଗଣଙ୍କର ଅଭୟଦାତା ମହାପ୍ରଭୁ, ଆପଣ ଉଦ୍ଧାର କରନ୍ତୁ। ଶ୍ରୀକ୍ଷେତ୍ରକୁ ଆସି ଭକ୍ତଟିଏ ପ୍ରାର୍ଥନା କରେ। ତେଣୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଏଭଳି ଯେଉଁ କ୍ଷେତ୍ର, ଏ କ୍ଷେତ୍ରରେ ସଦାବେଳରେ ନିରାଶ୍ରୟ ଲୋକଟିଏ ଆସି ସେ ପ୍ରଭୁଙ୍କୁ ପ୍ରାର୍ଥନା କରି ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ ଏବଂ ପ୍ରଭୁଙ୍କର କୃପା ଲାଭ କରି ତାର ଦୁଃଖ ସୁଖକୁ ମହାପ୍ରଭୁଙ୍କୁ ଜଣେଇ ଯାଇଥାଏ। ତେଣୁ ଲକ୍ଷ୍ମୀ ନାରାୟଣଙ୍କର ଉପାସନାର ହେଉଛନ୍ତି ପ୍ରଧାନ ସ୍ଥାନ ହେଉଛନ୍ତି ଶ୍ରୀମନ୍ଦିର। ଯେଉଁ ଶ୍ରୀମନ୍ଦିରରେ ହେ ନୂତନାମ୍ବୁଧର ଚାରୁମୂର୍ତ୍ତେ, ହେ କୁନ୍ତି ପଞ୍ଚତନୟାବହନ୍ତ, ହେ ବିପ୍ରଦାମୋଦର ମୁକ୍ତିଦାତା, ନିରାଶ୍ରୟ ମାମ ଜଗଦୀଶ ରକ୍ଷ। ପ୍ରଭୁ ଯିଏକି ମେଘ ମାଳ ଭଳିଆ ତୁଲ୍ୟ ସୁନ୍ଦର ଯାହାଙ୍କର ହେଉଛନ୍ତି ଶ୍ରୀମୂର୍ତ୍ତି ରୂପ, ଅତି ସୁନ୍ଦର ସ୍ୱରମ ଯିଏକି ଯାହାଙ୍କୁ କୁହାଯାଇଛି ହେ କୁନ୍ତି ପଞ୍ଚତନୟାବହନ୍ତ, ସେ କୁନ୍ତିଙ୍କର ପଞ୍ଚତନ ହେଉଛନ୍ତି ଯେଉଁ ପାଞ୍ଚ ପୁତ୍ରଙ୍କୁ ଯିଏ ରକ୍ଷା କରିଥିଲେ। ହେ ବିପ୍ର ଦାମୋଦର ମୁକ୍ତିଦାତା, ଯେଉଁ ହେଉଛନ୍ତି ଦାମୋଦର ବ୍ରାହ୍ମଣ, ତାକୁ ଯିଏ ହେଉଛନ୍ତି ଭୁକ୍ତି ମୁକ୍ତିଦାତା ହେଲେ, ଏବଂ ସେଇ ନିରାଶ୍ରୟ ମାମ ଜଗଦୀଶ ରକ୍ଷ, ସେଇ ଭଗବାନ ଶ୍ରୀକୃଷ୍ଣ ନାରାୟଣ ଆମକୁ ରକ୍ଷା କରନ୍ତୁ। ଆମେ ଏଇ କଥା ଚିନ୍ତା କରିବା ଏବଂ ଭଗବାନଙ୍କର ଶରଣାପନ୍ନ ହେଲେ ନିଶ୍ଚିତ ଭାବରେ ଆମର କଲ୍ୟାଣ ହେବ। ସେଥିପାଇଁ ନାରାୟଣ ଉପାସନା ଯାହା କୁହାଯାଇଛି, ବିଶେଷ ଭାବରେ ଆମ ଭାରତୀୟ ଦର୍ଶନରେ ଲକ୍ଷ୍ମୀ ନାରାୟଣ ଉପାସନା ହେଉଛି ଆଦିମ ଉପାସନା। ତେଣୁ ପ୍ରଥମ ବୈଦିକ ଯୁଗରୁ ଲକ୍ଷ୍ମୀ ନାରାୟଣଙ୍କର ପୂଜା ରହିଛି, ଅର୍ଚ୍ଚନା ରହିଛି, ଭକ୍ତମାନେ ମଧ୍ୟ ପୂଜା କରନ୍ତି, ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରନ୍ତି। ସେଥିପାଇଁ କୁହାଯାଏ, ହେ ନାରାୟଣସ୍ତ୍ୱମେବାସି ଭକ୍ତାନାಂ ହୃଦି ସଂସ୍ଥିତ ପ୍ରେରକ ପ୍ରେର୍ଯ୍ୟମାଣାନାಂ ତୁୟା ପ୍ରେରିତ ମାନସ। ଏହାର ଅର୍ଥଟି ହେଲା କ'ଣ? ନାରାୟଣସ୍ତ୍ୱମେବାସି ଭକ୍ତାନାಂ, ଭକ୍ତମାନଙ୍କର ହୃଦୟରେ ଯିଏ ଅବସ୍ଥାନ କରନ୍ତି, ମନୁଷ୍ୟମାନଙ୍କର ବୁଦ୍ଧିକୁ ଯିଏ ଧର୍ମାଦି ଶୁଭ କାର୍ଯ୍ୟରେ ନିୟୋଜିତ କରିବା ନିମନ୍ତେ ପ୍ରେରଣା ଦିଅଥାନ୍ତି, ସେଇ ପ୍ରେରକ ପ୍ରେର୍ଯ୍ୟମାଣାନାಂ ତ୍ୱୟା ପ୍ରେରିତ ମାନସ, ସେଇ ଆପଣଙ୍କ ଦ୍ୱାରା କୃପା ପ୍ରେରିତ ହୋଇ ମୁଁ ଆପଣଙ୍କର ସାନ୍ନିଧ୍ୟ ଲାଭ କରେ। ଭକ୍ତ ଭଗବାନଙ୍କୁ ଏଇ କଥା ନିବେଦନ କରେ। ସେ କ୍ଷେତ୍ରରେ ଆପଣମାନେ ଦେଖୁଛନ୍ତି ପ୍ରଭୁଙ୍କର ଉତ୍ତର ଦ୍ୱାର ପଟ ଦୃଶ୍ୟ ସୁନ୍ଦର ଭାବରେ ନୀଳଚକ୍ର ଉପରେ ବାନା ବି ଉଡ଼ୁଛି। ମହାପ୍ରଭୁଙ୍କର ପବିତ୍ର ସ୍ଥାନ, ଯେଉଁ ସ୍ଥାନ ଯାହାକି ଦର୍ଶନ କଲେ ନିଶ୍ଚିତ ଭାବରେ ଆମର ମଙ୍ଗଳ ହେବ। ତେଣୁ ଇଏ ପବିତ୍ର ସ୍ଥାନ, ଭଗବାନଙ୍କର ଉତ୍ତର ଦ୍ୱାରର ଦୃଶ୍ୟ ଆମେ ଦେଖୁଛେ। ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ମହାନ ଲୀଳା ଜଗନ୍ନାଥଙ୍କର ହେଉଛନ୍ତି। ବାସ୍ତବରେ ରୀତିନୀତି ଭଲମନ୍ଦ ଏସବୁ ଚାଲିଛି। ଅନ୍ତରପ୍ରଦେଶରେ ଯାହାକି ପ୍ରଭୁଙ୍କର ମଧ୍ୟ ଅନୁଷ୍ଠିତ ହୋଇସାରିଲାଣି ସନ୍ଧ୍ୟା ଧୂପ ଯେହେତୁ, ଏହାପରେ ଆଜି ଗୁରୁବାର ଅଛି, ଭଗବାନ ଏକାନ୍ତକୁ ଯିବେ। ତେଣୁ ଏକାନ୍ତ ନୀତି ସ୍ୱତନ୍ତ୍ର ଭାବରେ ରହିଛି, ଯେଉଁ ନୀତି ଶ୍ରୀମନ୍ଦିରରେ ବିଧିବିଧାନ ଅନୁସାରେ ଗୁରୁବାରରେ ସମ୍ପାଦନ ହୁଏ। ମହାପ୍ରଭୁଙ୍କର ଏକାନ୍ତ ନୀତି ଆପଣମାନେ ଜାଣନ୍ତି। ଆମର ସନ୍ଧ୍ୟା ଧୂପ ପରେ ପ୍ରଭୁଙ୍କର ବିଶେଷ ନୀତି ମଧ୍ୟରେ ଏକାନ୍ତ ନୀତି ଅନ୍ତର୍ଭୁକ୍ତ। ସେଥିପାଇଁ ମହାପ୍ରଭୁଙ୍କର ପବିତ୍ର ସେଇ ଏକାନ୍ତ ନୀତି ଯାହା ଶ୍ରୀମନ୍ଦିରରେ ଏବେ ଅନୁଷ୍ଠିତ ନିଶ୍ଚିତ ଭାବରେ ହେବନି, ଯେହେତୁ କିଛି ସମୟ ହେଲା ପ୍ରଭୁଙ୍କର ହେଉଛନ୍ତି ସନ୍ଧ୍ୟା ଧୂପ ବଢ଼ି ସାରିଛି। ସନ୍ଧ୍ୟା ଧୂପ ପରେ ମହାପ୍ରଭୁଙ୍କର ଦୁଇ ଖଣ୍ଡ ଆଜ୍ଞାମାଳ ଶ୍ରୀଅଙ୍ଗରେ ଲାଗିଯାଇଥାଏ ଏବଂ ଖଣ୍ଡେ ତୁଳସୀ ମିଶା ଆଉ ଖଣ୍ଡିଏ ହେଉଛନ୍ତି ଦକ୍ଷିଣ ଭୁଜରେ ବିନା ତୁଳସୀରେ ଲାଗିଯାଇଥାନ୍ତି। ସନ୍ଧ୍ୟା ଧୂପ ପରେ ମହାଜନ ସେବକମାନେ ମଦନମୋହନକୁ ଦକ୍ଷିଣ ଘରୁ ନେଇ ରତ୍ନ ସିଂହାସନରେ ବିଜେ କରନ୍ତି। ଏହି ବିଜେ ସମୟରେ ବିଡ଼ୁଆ ସେବକ ଛାମୁଣ୍ଡି ଉଡ଼ି ଧରି ଆଗେ ଆଗେ ମଧ୍ୟ ଚାଲିଥାନ୍ତି ଏବଂ ପୂଜା ପଣ୍ଡା ଲାଗି ହୋଇଥିବା ଦୁଇଟି ମାଳ ମଧ୍ୟରୁ ଖଣ୍ଡିଏ ତୁଳସୀ ମିଶା ମଦନମୋହନଙ୍କୁ ଆଉ ଖଣ୍ଡିଏ ଶ୍ରୀଦେବୀଙ୍କୁ ଲାଗି କରାନ୍ତି। ଏଠାରୁ ଶ୍ରୀମନ୍ଦିର ପରିଭାଷାରେ ଆଜ୍ଞାମାଳ ତାକୁ କୁହାଯାଏ। ତାପରେ ମହାଜନ ସେବକମାନେ ଶ୍ରୀଦେବୀ ମଦନମୋହନଙ୍କୁ ରତ୍ନ ସିଂହାସନରୁ ଆଣି ମୁକ୍ତିମଣ୍ଡ ସମ୍ମୁଖସ୍ଥ ଝୁଲଣ ମଣ୍ଡପ ତଳେ ସ୍ୱତନ୍ତ୍ର ହେଉଛନ୍ତି, ସେଠି ପାଲିଙ୍କି ଗୋଟିଏ ଥାଏ, ସେଠି ରଖନ୍ତି। ଏ ସମୟରେ ବିଡ଼ୁଆ ଛାମୁଣ୍ଡି ଉଡ଼ି ଘଣ୍ଟୁଆ ଘଣ୍ଟ ବଜେଇ ମଧ୍ୟ ଚାଲିଥାନ୍ତି, ଛତ୍ରୀ ମଧ୍ୟ ଯାଏ। ଏଇଭଳି ଭାବରେ ପାଲିଙ୍କିଟି ସରସ୍ୱତୀଙ୍କର ମନ୍ଦିର ସାମ୍ନା ଦେଇ ସ୍ୱତନ୍ତ୍ର ଭାବରେ ନୃସିଂହଙ୍କ ନିକଟରେ ଓହ୍ଲେଇଥାନ୍ତି। ସେଠାରୁ ମହାଜନ ସେବକମାନେ ଦୁଇଟି ଘଣ୍ଟ ଛତି ସହ ପ୍ରତିମାଙ୍କୁ ହସ୍ତରେ ନେଇ ସରସ୍ୱତୀଙ୍କ ମନ୍ଦିର ଭିତରକୁ ଯାଇ ମହାଲକ୍ଷ୍ମୀଙ୍କର ଜଗମୋହନକୁ ଯାଇଥାନ୍ତି। ଇଏ ହେଉଛି ଆଜିର ଏକାନ୍ତ ନୀତି। ପୂର୍ବରୁ ଜଗମୋହନରେ ଗୋଟିଏ ପଲଙ୍କ ପଡ଼ିଥାଏ ଏବଂ ଉଭୟ ପ୍ରତିମା ବିଜେ କରନ୍ତି। ଭିତର ମହାପାତ୍ର ପ୍ରସାଦ ଚନ୍ଦନ ଲାଗି କରନ୍ତି। ସୁଦସ୍ୱାର ଯାହାକୁ ସେଠି ହେଉଛନ୍ତି ଆସ୍ଥାନ ପଡ଼ିଆରୀ ସୁଦସ୍ୱାର ମିଶି ପୂଜା ଠା କରନ୍ତି ଏବଂ ଏହି ପୂଜା ନିମନ୍ତେ ଦିଶରା କୋରା ଭୋଗ ହୋଇଥାଏ, ଯାହାକୁ ପୂଜା ପଣ୍ଡା ସେବକ ପୂଜା କରିଥାନ୍ତି। ଏତଦ ବ୍ୟତୀତ କର୍ପୂର ବଳିତା ଆଳତି ସବୁ ହୁଏ, ଅକ୍ଷତ ବନ୍ଦାପନା ମଧ୍ୟ ହୋଇଥାଏ। ଏ ନୀତି ବଢ଼ିଲା ପରେ ମଦନମୋହନ ପାଲିଙ୍କିରେ ବିଜେ ହୋଇ ବେଢ଼ାର ସାତ ପାହାଚ ଦେଇ ଗରୁଡ଼ ସ୍ତମ୍ଭ ସମ୍ମୁଖରେ ଜଗମୋହନରେ ଓହ୍ଲାନ୍ତି। ଏଠାରୁ ଶ୍ରୀଦେବୀ ରତ୍ନ ସିଂହାସନକୁ ଏବଂ ମଦନମୋହନ ଦକ୍ଷିଣୀ ଘରକୁ ଯାଇଥାନ୍ତି। ଇଏ ହେଉଛି ଆଜିର ଏକାନ୍ତ ନୀତିର କଥା। ରାତିରେ ମଧ୍ୟ ଏବେ ଅନୁଷ୍ଠିତ ହେବ, ଯାହା ପ୍ରସ୍ତୁତି ଆରମ୍ଭ ହୋଇସାରିବଣି। ତେଣୁ ଶ୍ରୀମନ୍ଦିରର ସବୁ ବିଧିବିଧାନ ଯାହା ରହିଛି, ଇଏ ହେଉଛି ନୀଳାଚଳ ଧାମର ସ୍ୱତନ୍ତ୍ର ବିଧିବିଧାନ। ସେଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଇଏ ବିଧିବିଧାନକୁ ସାଧାରଣ ମଣିଷ ବା କ'ଣ ଜାଣିବ? ଶ୍ରୀ ଜଗନ୍ନାଥଙ୍କର ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ର ମହାନ ଲୀଳା, ଇଏ ଲୀଳା ବିଧୃତ କଳେବର ଦେବ ମାନବେ ଅଗୋଚର, ଯାହାକି ଲୀଳାକୁ ସାଧାରଣ ମନୁଷ୍ୟ ଜାଣିପାରିବ ନାହିଁ। ସେଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରି ଭକ୍ତଟିଏ ପ୍ରଭୁଙ୍କୁ ଆସି ହେଉଛନ୍ତି ତାର ଦୁଃଖ ସୁଖ ଜଣାଏ। ଏବେ ବି ମଧ୍ୟ ରାତ୍ର ବିଳମ୍ବିତ ଆସ୍ତେ ଆସ୍ତେ ହେଲେ ମଧ୍ୟ ଭକ୍ତମାନଙ୍କର ଯିବା ଆସିବା ଲାଗିଛି। ଆପଣମାନେ ଦେଖୁଛନ୍ତି ପତିତ ପାବନ ନାରାୟଣ ଚଳଚଞ୍ଚଳ ଦର୍ଶନ ଦେଉଛନ୍ତି ଭକ୍ତମାନଙ୍କୁ। ଭକ୍ତଟିଏ ସିଂହଦ୍ୱାରରେ ପହଞ୍ଚି ପ୍ରଭୁଙ୍କ ପାଖରେ ସମର୍ପିତ ହୋଇ ତାର ଦୁଃଖ ସୁଖ ଜଣାଉଛି। ତେଣୁ ଇଏ ଗୋଟିଏ ମହାନ ଲୀଳା କହିଲେ ଅତ୍ୟୁକ୍ତି ହେବ ନାହିଁ। ଇଏ କ୍ଷେତ୍ର ପୁରୁଷୋତ୍ତମ ଅଟଇ ନିତ୍ୟ ବୃନ୍ଦାବନ। ଏ ନିତ୍ୟ ବୃନ୍ଦାବନ ସ୍ୱତନ୍ତ୍ର ଭାବରେ ଇଏ କ୍ଷେତ୍ର ସେଥିପାଇଁ ଏ ପାବନ କ୍ଷେତ୍ରରେ ଜଗନ୍ନାଥ ମହାପ୍ରଭୁଙ୍କର ଲୀଳା, ଜଗନ୍ନାଥ ମହାପ୍ରଭୁଙ୍କର ରୀତିନୀତି ଇଏ ହେଉଛି ସ୍ୱତନ୍ତ୍ର, ଯାହାକୁ ସାଧାରଣ ମନୁଷ୍ୟ ବା କ'ଣ ଜାଣିବ। ସେଥିପାଇଁ କୁହାଯାଇଛି, ଧର୍ମଶାସ୍ତ୍ର ମାନଙ୍କରେ ବିଭିନ୍ନ କଥା କୁହାଯାଇଛି। ହେ ମହାପ୍ରଭୁ, ଆପଣ କ'ଣ କରନ୍ତି? କାରଣ ଆପଣଙ୍କ ବ୍ୟତୀତ ମୋର କେହି ରକ୍ଷକ ନାହାନ୍ତି। ନମେ ତଦନ୍ୟସ୍ତ୍ରାତାସି ତଦନ୍ୟନ୍ନ ହି ଦୈବତମ୍ ତଦନ୍ୟଂ ନ ହି ଜାନାମି ପାଳକಂ ପୁଣ୍ୟରୂପକମ୍। ଅର୍ଥାତ ଆପଣଙ୍କ ବ୍ୟତୀତ, ନମେ ତଦନ୍ୟସ୍ତ୍ରାତାସି, ଆପଣଙ୍କ ବ୍ୟତୀତ ମୋର ରକ୍ଷକ କେହି ନାହିଁ। ଆଉ କ'ଣ? ତଦନ୍ୟ ହିଁ ଦୈବତମ୍, ଅର୍ଥାତ ହେଉଛନ୍ତି ଆଉ କୌଣସି ଦେବତାଙ୍କୁ ମୁଁ ବା କାହିଁ ଭରସା କରିବି? ତଦନ୍ୟଂ ନ ହି ଜାନାମି ପାଳକମ୍ ରୂପ ରୂପକମ୍। ମହାପ୍ରଭୁ, ଆପଣଙ୍କର ବ୍ୟତୀତ ଆଉ କାହାରିକୁ ମୋର ଜାଣେ ନାହିଁ। ଆପଣ ସର୍ବଶ୍ରେଷ୍ଠ ପାଳକ। ଆପଣଙ୍କର ଚରଣାର ବିନ୍ଦରେ ସମର୍ପିତ ହେଲେ ନିଶ୍ଚିତ ଭାବରେ ମୋର ଦୁଃଖ ଦୂର ହେବ। ଆପଣମାନେ ଦେଖୁଛନ୍ତି ଇଏ ଶ୍ରୀକ୍ଷେତ୍ର ବଡ଼ଦାଣ୍ଡ, କାରଣ ଇଏ ହେଲା ସବୁଠାରୁ ଐତିହ୍ୟ ସ୍ଥାନ ବଡ଼ଦାଣ୍ଡ, ଯେଉଁ ଦାଣ୍ଡରେ ଭକ୍ତଟିଏ ଆସି ପାଦ ପକେଇ ନିଜକୁ ହେଉଛନ୍ତି ଆନନ୍ଦ ଲାଭ କରେ। କାହିଁକି ନା ପ୍ରଭୁଙ୍କର ଏ ବଡ଼ଦାଣ୍ଡ କେତେ ଭକ୍ତ ଆସିଲେଣି, କେତେ ସନ୍ଥ ଆସିଲେଣି, କେତେ ଦର୍ଶନାର୍ଥୀ ଆସିକିରି ଗଲେଣି, କେତେ ଦୁଃଖୀ ଆସିଛନ୍ତି, କେତେ ମହାପ୍ରଭୁଙ୍କ ପାଖକୁ ସାଧୁ ସନ୍ଥଙ୍କ ଠାରୁ ଋଷିମୁନିମାନେ ଏ ଦାଣ୍ଡରେ ଆସିଛନ୍ତି, ତାର ପର୍ଯ୍ୟନ୍ତ ନାହିଁ। ତେଣୁ ଏ ବଡ଼ଦାଣ୍ଡଟି ମଧ୍ୟ ଗୋଟିଏ ଐତିହ୍ୟପୂର୍ଣ୍ଣ ସ୍ଥାନ। ଭକ୍ତଟିଏ ଶ୍ରୀକ୍ଷେତ୍ରରେ ପହଞ୍ଚିଲେ ସେଥିପାଇଁ ବଡ଼ଦାଣ୍ଡର ଧୂଳି ନେଇ ମୁଣ୍ଡରେ ମାରେ ଏବଂ ମହାପ୍ରଭୁଙ୍କର କୃପାକୁ ସେ ବଡ଼ଦାଣ୍ଡରୁ ଧୂଳି ଟିକେ ମାରିଦେଇ ମଧ୍ୟ ଚନ୍ଦନ ବୋଲି ତାକୁ ମୁଣ୍ଡରେ ମାରି ପ୍ରଭୁଙ୍କର କୃପା ଭିକ୍ଷା କରିଥାଏ। ତେଣୁ ସେଇ ବଡ଼ଦାଣ୍ଡର ଦୃଶ୍ୟ ଆମେ ଦେଖୁଛେ, ଯାହା ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଆପଣମାନେ ଦେଖୁଛନ୍ତି। ଗାଡ଼ି ମଟର ସବୁ ଚାଲିଛି, ଦୋକାନ ବଜାର ଦୁଇପଟେ ଥିଲେ ବି ମଧ୍ୟ ତଥାପି ଯିବା ଆସିବା ଭଲ ମନ୍ଦ ହେଉଛି। ପବିତ୍ର ବଡ଼ଦାଣ୍ଡର ଭୌଗୋଳିକ ସ୍ଥିତି ଏବେ ପରିବର୍ତ୍ତନ ହେଲେ ମଧ୍ୟ ତଥାପି ଏ ବଡ଼ଦାଣ୍ଡ ସ୍ୱତନ୍ତ୍ର, ଯେଉଁ ଦାଣ୍ଡରେ ମହାପ୍ରଭୁ ନିଜେ ଘୋଷଯାତ୍ରା କରିଥାନ୍ତି। ତେଣୁ ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ର ମହାନ ଦାଣ୍ଡ। ଇଏ ଦାଣ୍ଡରେ ପ୍ରକୃତରେ ଠିଆ ହେଲେ ମଧ୍ୟ ପୁଣ୍ୟ ହୋଇଥାଏ ପ୍ରଭୁଙ୍କର ବଡ଼ଦାଣ୍ଡରେ। ସେଥିପାଇଁ ଭକ୍ତଟିଏ ଯେତେବେଳେ ବଡ଼ଦାଣ୍ଡରେ ପହଞ୍ଚିଯାଏ, ସେ ନିଜକୁ କୃତାର୍ଥ ମନେ କରେ। ନୀଳଚକ୍ରକୁ ଦର୍ଶନ କରି ତାର ଜୀବନର ହେଉଛନ୍ତି ଲକ୍ଷ୍ୟକୁ ମହାପ୍ରଭୁଙ୍କ ପାଖରେ ସେ ତାର ଭକ୍ତିପୂତ ନିବେଦନ କରିଥାଏ। ଏ ଦେବାଦି ଦେବରାଜ, ମଣିମା, କୋଟି ବ୍ରହ୍ମାଣ୍ଡର ଦେବତା କାଳିଆ ସାନ୍ତେ, ଆପଣଙ୍କର ଚରଣାରବିନ୍ଦରେ ସମର୍ପିତ ହେଇ ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରି ନିଶ୍ଚିତ ଭାବରେ ଜୀବନ କୃତାର୍ଥ ହୁଏ ଭକ୍ତମାନଙ୍କର। ସେଥିପାଇଁ ଆପଣମାନେ ଦେଖୁଛନ୍ତି ଏ ବଡ଼ଦାଣ୍ଡ ସିଂହଦ୍ୱାର ଠାରୁ ଏବେ ଆମେ ଟାଉନ ଥାନା ପର୍ଯ୍ୟନ୍ତ ସବୁ ଦେଖି ସାରିଲେଣି। ଆହୁରି ଭକ୍ତମାନଙ୍କର ଏବଂ ସାଧାରଣ ଲୋକ ମଧ୍ୟ ଯେଉଁମାନେ ହେଉଛନ୍ତି ବାସିନ୍ଦାମାନେ, ତାଙ୍କର ଯିବା ଆସିବା ବି ଲାଗିଛି। ତେଣୁ ଯାହା ହେଉ, ଏଇ ଅପୂର୍ବ ଦୃଶ୍ୟ ଆପଣମାନେ ଦେଖୁଥାନ୍ତୁ। ଆମର ସହଯୋଗୀ ଭଜରାମ ଶତପଥୀ, ସିଏ ମଧ୍ୟ ମୋ ପାଖରେ ପହଞ୍ଚି ସାରିଛନ୍ତି। ମୁଁ ତାଙ୍କୁ ଅନୁରୋଧ କରୁଛି, ନିଶ୍ଚିତ ଭାବରେ ସେ ଇଏ କାର୍ଯ୍ୟକ୍ରମ ଆଗକୁ ନେବେ। ଶ୍ରୀକ୍ଷେତ୍ର ବଡ଼ଦାଣ୍ଡ ପୁଣ୍ୟଭୂମି, ଏଥିରେ ସନ୍ଦେହ ନାହିଁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।